ପ୍ଲସ୍ ଖବର ହିଁ।
ଆଇପିଏଲ୍ରେ ଖେଳିବେ ଢେଙ୍କାନାଳର ପୁଅ ବିକାଶ। ଚଳିତ ବର୍ଷ ମୁମ୍ବାଇ ଆୟୋଜିତ ହେବାକୁ ଥିବା ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ନିଲାମ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି 5 ଜଣ ଓଡ଼ିଆ ଖେଳାଳି। ସେମାନଙ୍କ ମଧ୍ୟରେ ରହିଛନ୍ତି ଢେଙ୍କାନାଳର ପୁଅ ଅଲରାଉଣ୍ଡର ବିକାଶ କୁମାର ରାଉତ। ଚଳିତ ବର୍ଷ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପକ୍ଷରୁ ଖେଳାଯିବ ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ଆଇପିଏଲ୍ର 15ତମ ସଂସ୍କରଣ। ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ଥିବା 10ଟି ଟିମ୍ ପାଇଁ ଖେଳାଳି ନିଲାମ ପ୍ରକ୍ରିୟା ଆସନ୍ତା 12 ଓ 13 ତାରିଖରେ ହେବାକୁ ଥିବା ବେଳେ ଓଡ଼ିଶାରୁ 5 ଜଣ ଓଡ଼ିଆ ଖେଳାଳି ଏଥିରେ ସ୍ଥାନ ପାଇଛନ୍ତି। ତାଙ୍କ ଭିତରେ ଖେଳାଳି ନିଲାମ ପ୍ରକ୍ରିୟାରେ ଢେଙ୍କାନାଳର ଯୁବ ଅଲରାଉଣ୍ଡର ଖେଳାଳି ଭାବରେ ବିକାଶ କୁମାର ରାଉତ ସ୍ଥାନ ପାଇଛନ୍ତି। ତାଙ୍କ ବାପାଙ୍କ ନାମ କୈଳାସ ରାଉତ, ମାତାଙ୍କ ନାମ ସୁଷମା ରାଉତ। ସୂଚନା ଅନୁଯାୟୀ ବିକାଶ ପ୍ରଥମ ଥର 2005 ଝାଡ଼ଖଣ୍ଡ ରାଞ୍ଚିରେ ଓହ୍ଲାଇଥିଲେ। ସେ 16 ବର୍ଷରୁ କମ୍ ଏବଂ 19 ବର୍ଷରୁ କମ୍ ଖେଳ ପ୍ରଦର୍ଶନ କରିଥିଲେ ଓ ଢେଙ୍କାନାଳ ଜିଲ୍ଲା ପକ୍ଷରୁ କଳାହାଣ୍ଡି କପ୍ ମଧ୍ୟରେ ଖେଳିଥିଲେ। ସେ ବିଜୟ ହଜାରେ ଟ୍ରଫି ଓ ରଣଜିତ ଟ୍ରଫିରେ ମଧ୍ୟ ଏହାପରେ ଅନ୍ତର୍ଭୁକ୍ତ ହୋଇଥିଲେ। ପୂର୍ବରୁ ବର୍ଷରେ ସେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ 7ଟି ୱିକେଟ୍ ନେଇ ଚୟନକାରୀଙ୍କ ନଜରକୁ ଆସିଥିଲେ। ବିକାଶ କହିଛନ୍ତି, ଚାନ୍ସ ପାଇଲେ ସିଏସ୍କେ ପକ୍ଷରୁ ଖେଳିବେ। ତାଙ୍କର ଆଦର୍ଶ ସଚିନ ତେନ୍ଦୁଲକର ଏବଂ ଅଷ୍ଟ୍ରେଲିଆ ସେନ୍ ୱାର୍ନ ବୋଲି ସେ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।